ଜନତା ଟି ସ୍ୱାଗତ। ଭୁବନେଶ୍ୱର କଂଗ୍ରେସ ଭବନରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ପ୍ରଦୀପ ମାଝୀ, ସ୍ମୃତିରେଖା ପହି ଏବଂ ଭୁବନେଶ୍ୱର ମହିଳା ନେତ୍ରୀ ରଶ୍ମି ମହାପାତ୍ର ଏକାଠି ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଶ୍ରମିକମାନଙ୍କ ପ୍ରତି କିଭଳି ଅନ୍ୟାୟ ଭାବେ ତାଙ୍କ ହକକୁ ବାଟମାରଣା କରାଯାଇଛି ଓ ଶ୍ରମିକମାନଙ୍କୁ ରାଜ୍ୟ ସରକାର ଯୋଗାଇଥିବା କଦଳା, ଚଷମା, ହେଲମେଟ୍, ଜୋତା, ହ୍ୟାଣ୍ଡ ଗ୍ଲୋଭ, ମାସ୍କ ଇତ୍ୟାଦି କିଣାରେ କୋଟି କୋଟି ଟଙ୍କା ବାଟମାରଣା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଶେଷରେ ନିରଞ୍ଜନ ପଟ୍ଟନାୟକ ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ କିଛି କଳାକାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପରେ ଜଟଣୀ ବିଧାୟକ ସୁର ରାଉତରାୟ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସ୍ଥଗିତ ଉପରେ କିଛି ବାର୍ତ୍ତା ରଖିବା ସମୟରେ ସେ ଭାବବିଭୋର ହୋଇ ନିଜର କୋହ ପ୍ରକାଶ କରି ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ରାଜ୍ୟ ସରକାରଙ୍କ ଭୁଲ ନୀତି ଓ ବାଟମାରଣା ନୀତି ଯୋଗୁଁ ଆଜି ରଥଯାତ୍ରା ସ୍ଥଗିତ ହୋଇଛି, ଯାହାଫଳରେ ଭକ୍ତଙ୍କ ନିରାଶ ହେବାକୁ ପଡ଼ୁଛି। ଭୁବନେଶ୍ୱର ରାଜ୍ୟ ମହିଳା ଟେଲର ମହାସଂଘ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉପଲକ୍ଷେ ବିଏମ୍ସିର ସଫେଇ କର୍ମଚାରୀମାନଙ୍କୁ ୟୁନିଟ୍ 4 ଓଲ୍ଡ ଏଜି କଲୋନୀ ଦୁର୍ଗା ପୂଜାଠାରେ ଶୁଖିଲା ଖାଦ୍ୟ, ବିସ୍କୁଟ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ରାଜ୍ୟ ମହିଳା ଟେଲର ମହାସଂଘର ନେତୃତ୍ୱରେ ସଂଘ ଉପଦେଷ୍ଟା ନରେନ୍ଦ୍ର ସାହୁ ସହଯୋଗରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଟିକେ ଦୁଃଖ ଲାଗୁଛି। ସରକାର ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି, କିନ୍ତୁ ଆମ ଟେଲର ମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି, ସେତିକି ଦୁଃଖ ଆମର। କିନ୍ତୁ ଆମେ ସେଇଟାକୁ ଖାତିର ନ କରିକି ଅନବରତ ଦେଶ ମାତୃକାର ସେବା କଲା ଭଳି କରିଚାଲିଛୁ। ମୋ ଭଉଣୀମାନେ ତିଳ ତିଳ ରାତି ଦିନ ଏକ କରିକି କାମ କରିଛନ୍ତି। ଆଉ ସେଇଦିନ ଠାରୁ ସବୁ ବସ୍ତିରେ ବାଣ୍ଟିଛୁ ମାଆମାନଙ୍କୁ ଧରିକି। କିନ୍ତୁ ଆମର ଏଠିକାର କାଉନସିଲର ନରେନ୍ଦ୍ର ସାହୁ ବହୁତ ଦୟାଳୁ, ସେ ସମସ୍ତଙ୍କ ହୃଦୟକୁ ଚିହ୍ନି ପାରନ୍ତି। ସେ କହିଲେ, ମା ମାନେ ତମେ ଯଦି ଏଇ କାମ କରୁଛ ତାହେଲେ ଆମେ ତମ ସାଙ୍ଗେ ଯୋଡ଼ି ହେବୁ। ସେଇଦିନ ଠାରୁ ସେ ଆମ ସାଙ୍ଗେ ଯୋଡ଼ି ହେଲେ। ପ୍ରତି ୱାର୍ଡ଼କୁ ଏଇ ଯେଉଁ ଅଳିଆ ସଫା କରୁଛନ୍ତି କର୍ମଚାରୀମାନେ, ଆମର ଶିବ ଭାଇ ପ୍ରେସିଡେଣ୍ଟ ଏଇ ୱାର୍ଡ଼ର, ସେମାନେ ଯୋଡ଼ି ହେଲା।
ବର୍ତ୍ତମାନ ଆମେ ବହୁତ ସ୍ୱୟଂ ସହାୟକ ଆଉ ଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀମାନେ ଏବଂ ସମାଜସେବୀମାନେ ଆମକୁ ଆଗକୁ ଆସିଛନ୍ତି। ସେମାନେ ରନ୍ଧା ଖାଦ୍ୟ ଦେବା ସହିତ ଏମାନେ ଯେଉଁ କରୋନା ଯୁଦ୍ଧ ଆମକୁ 6-7 ଦିନ ହେବ ରନ୍ଧା ଖାଦ୍ୟ ଦେଉଛନ୍ତି ଏବଂ ଆମ ସହିତ ଟେଲରିଂ ବାଲା ସବୁ ଅଛନ୍ତି, ସେମାନେ ତାଙ୍କର ମାସ୍କ ଫାସ୍କ ବି ବଣ୍ଟନ କରୁଛନ୍ତି, ସାନିଟାଇଜର କରୁଛନ୍ତି। ଆମେ ଦେବା ସହିତ ବି ତାଙ୍କୁ ସଚେତନ କରାଉଛୁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ ଏବଂ ମାସ୍କ ପିନ୍ଧିକି ବାହାରକୁ ଆସନ୍ତୁ। ଏହି ସଚେତନ ମାଧ୍ୟମରେ ଆମେ କରୋନାକୁ ଦୂରେଇ ପାରିବା, ଆମ ଆମ ମଧ୍ୟରେ ଦୂରେଇ ପାରିବା।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ଯୋଗୁଁ ପ୍ରତିବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତୃବୃନ୍ଦ ଏବଂ କର୍ମୀଗଣ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ବିରୋଧରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପ୍ରତିବାଦ କରିଥିଲେ। ଏହି ବିଗତ ଏକ ସପ୍ତାହ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦାମ ପାଖାପାଖି 7 ଟଙ୍କାରୁ 8 ଟଙ୍କା ବୃଦ୍ଧି ଘଟିଛି। କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ରୋଜଗାର ନାହିଁ, ସାଧାରଣ ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏ ଅହେତୁକ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଏହି ଅହେତୁକ ଦର ବୃଦ୍ଧି ଯୋଗୁଁ ଉପଭୋକ୍ତାଠାରୁ ଆରମ୍ଭ କରି କୃଷକ ସବୁ ବର୍ଗ ଲୋକଙ୍କ ବୋଝ ଲଦି ଦିଆଯାଇଛି ଓ ଯାତ୍ରୀ ଭଡ଼ା ମଧ୍ୟ ବଢ଼ି ଚାଲିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବେ। ତେଣୁ ପେଟ୍ରୋଲ ଓ ଡିଜେଲ ଦାମ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ପ୍ରଦେଶ କଂଗ୍ରେସ ଦାବି କରିଛି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।